ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଥାନା ଜିଲୁଣ୍ଡି ଗ୍ରାମରେ ଘଟିଛି ଅଭାବନୀୟ ଘଟଣା। ଗତକାଲି ରାତିରେ ପୂର୍ବ ଶତ୍ରୁତାରୁ ଜଣେ ଯୁବକଙ୍କୁ ପିଟି ପିଟି ହତ୍ୟା କରାଯାଇଛି। ମୃତ ଯୁବକ ଜଣକ ହେଲେ ଗରିବ ମଳିକ। ତେବେ ସୂଚନା ମୁତାବକ, ଗରିବଙ୍କ ଘରେ ଏକାକୀ ଥିବାବେଳେ ବିଳମ୍ବିତ ରାତିରେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଘର ବାରଣ୍ଡାରେ ପଡ଼ି ରହିଥିଲେ। ସ୍ଥାନୀୟ କିଛି ଲୋକ ଦେଖିବା ପରେ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ଭଞ୍ଜନଗର ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରେ ଗରିବଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। ଭଞ୍ଜନଗର ପୋଲିସ ଖବର ପାଇ ମେଡିକାଲରେ ପହଞ୍ଚି ମୃତଦେହକୁ ଜବତ କରିଛି। ପତ୍ନୀର ଏତଲା ଆଧାରରେ 840/24ରେ ଏକ ହତ୍ୟା ମାମଲା ରୁଜୁ କରି ଘଟଣାର ଅଧିକ ତଦନ୍ତ ଚଳାଇଛି ପୋଲିସ। ଏହି ଘଟଣାରେ ଜଣେ ଯୁବକଙ୍କୁ ପୋଲିସ ଅଟକ ରଖି ପଚରାଉଚରା ଚଳାଇଛି। କେଉଁ କାରଣରୁ ଏହି ହତ୍ୟାକାଣ୍ଡ ଘଟିଛି, ତାହା ସଠିକ୍ ଭାବେ ଜଣାପଡ଼ିନି। ସୂଚନା ମୁତାବକ, ଗରିବଙ୍କ ଘରେ ଏକାକୀ ଥିବାବେଳେ ବିଳମ୍ବିତ ରାତିରେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଘର ବାରଣ୍ଡାରେ ପଡ଼ି ରହିଥିଲେ। ସ୍ଥାନୀୟ କିଛି ଲୋକ ଦେଖିବା ପରେ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ଭଞ୍ଜନଗର ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରେ ଗରିବଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। ଭଞ୍ଜନଗର ପୋଲିସ ଖବର ପାଇ ମେଡିକାଲରେ ପହଞ୍ଚି ମୃତଦେହକୁ ଜବତ କରିଛି। ପତ୍ନୀର ଏତଲା ଆଧାରରେ 840/24ରେ ଏକ ହତ୍ୟା ମାମଲା ରୁଜୁ କରି ଘଟଣାର ଅଧିକ ତଦନ୍ତ ଚଳାଇଛି ପୋଲିସ। ଏହି ଘଟଣାରେ ଜଣେ ଯୁବକଙ୍କୁ ପୋଲିସ ଅଟକ ରଖି ପଚରାଉଚରା ଚଳାଇଛି। କେଉଁ କାରଣରୁ ଏହି ହତ୍ୟାକାଣ୍ଡ ଘଟିଛି, ତାହା ସଠିକ୍ ଭାବେ ଜଣାପଡ଼ିନି। ଗଞ୍ଜାମ ଜିଲ୍ଲା ବ୍ୟୁରୋ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର।
ସୁଲେଖା ମଲ୍ଲିକ।
ତା ସେ ଗରିବ ତମର କ'ଣ ହବ?
ମୋର ହଜବେଣ୍ଡ ହେବ।
ଆଚ୍ଛା, କ'ଣ ହେଲା ତାଙ୍କର ଅସୁବିଧା କ'ଣ ହେଇଛି?
ସେଇଟା ତ ମୁଁ କହିପାରିବି ନାହିଁ। ଆମ ଘରେ ଥିଲି, ବାପା ମା ଘରେ। କାଲି ରାତି 2ଟାରେ ଫୋନ୍ ଆସିଲା, ଅକ୍ଷୟ ବୋଲି ଗୋଟେ ପିଲାଟା ଫୋନ୍ କଲେ, ଆଉ ଏମିତି ମାଡ଼ ହେଇଛି, ଆଉ ତାକୁ ଆମେ ବ୍ରହ୍ମପୁର ନେଇକି ଯାଉଥିଲୁ, ଆଉ ଗାଡ଼ି ଭିତରେ ଏକା ମରିଗଲେ, ଆଉ ତାକୁ ଆଣିକି ମେଡ଼ିକାଲରେ ରଖିଛନ୍ତି ବୋଲି କହିଲେ।
କେଉଁ ମେଡ଼ିକାଲରେ?
ଏଇଠି ଭଞ୍ଜନଗର ମେଡ଼ିକାଲରେ, ଏ ସରକାରୀ ମେଡ଼ିକାଲରେ। ଆଉ ସେମିତି କହିକି କହିଲା, ମୁଁ କହିଲି କେମିତି ତାକୁ କ'ଣ ହେଲା କ'ଣ ନାହିଁ କହିଲାକୁ, ତାଙ୍କୁ କହିଲେ ତାକୁ ମାଡ଼ ହେଇଯାଇଛି, ଆଉ ଏମିତି ନେଉଥିଲେ, ତମ ପିଣ୍ଡାରେ ଶୋଇଥିଲେ, ଯାଇକି ବାରିକାନ ସାହି।
ବାବୁ ମଳିକ, ଜିଲୁଣ୍ଡି କନସେ ଆମର। ମୁଁ କାଲି ରାତ୍ର 2:40ରେ ଫୋନ୍ ଆସିଥିଲା। ଫୋନ୍ ଆସିନି, ଆମ ବୋଉ ପିଲା ଆଉ ଭଣଜା ହେଇକି ଆସିଥିଲେ। ଆମକୁ ଉଠେଇକିରି କହିଲେ ଯେ ମାମୁଁ, ଆଉ ମାମୁଁ ମରିଗଲା, ଗରିବ ମା ମରିଗଲା ବୋଲି କହିଲାକୁ ମୁଁ ଛାନିଆକୁ ଉଠିକି କହିଲି, ଆରେ କେମିତି ମଲା? କହିଲାକୁ ସିଏ କହିଲା ଯେ ତାକୁ ମାରି ଦେଇଛନ୍ତି ବୋଲିକି।
କିଏ ମାରିଛି ବୋଲି ଭାବୁଛ?
ଆଉ କିଏ ମାରିଛି ତ ମୁଁ ଜାଣିନି। ଅକ୍ଷୟ ନାୟକ, ତା ବାପା ହେଉଛି ତୋଫା ନାୟକ। ସେ ପିଲା ତାକୁ ମେଡ଼ିକାଲ ନେଇଛି ବୋଲି କହିଲା। ହେଲେ ସିଏ ମଲା ପରେ ସିଏ ଏକୁଟିଆ ଜଣଙ୍କୁ ଟେକି ପାରିବ? ସିଏ ବି ହେଲ୍ଥବାଲା, ତାକୁ ସେ ଏକୁଟିଆ ଟେକି ପାରିବନି। ଆଉ ମୁଁ କହିଲି, ମିଛ କଥା କହୁଛୁ ମାମୁଁ, ତୋ ଗୋଡ଼ ଧରୁଛି ବୋଲି ଭିଡ଼ି ଧରି କାନ୍ଦିଲା। ମୋତେ ବିଶ୍ୱାସ ଟିକେ ଆସିଲା। ମୁଁ ଆଉ କିଛି କହିପାରିଲିନି, ଆଉ ନିଶ୍ୱାସ ନେଲି କି କଥାବାର୍ତ୍ତା କାହାକୁ କିଛି କହିଲିନି। ମୋ ଭାଇକି ମୁଁ ଆଉ
ତମେ କ'ଣ ସନ୍ଦେହ କରୁଛ ଏବେ?
ତାକୁ ମାରି ଦେଇଛନ୍ତି ବୋଲିକି।
କିଏ କିଏ ମାରିଛନ୍ତି ବୋଲି ଭାବୁଛ?
ମୁଁ ସେମାନଙ୍କୁ ଜାଣିନି, ଖାଲି ଯିଏ ମୋର ପ୍ରୁଫ୍ ହେଉଛି ଅକ୍ଷୟ। ସିଏ ଫୋନ୍ କରିକିରି ସମସ୍ତେ କହିଛି। ତାପରେ ଦୁଇ ଚାପଡ଼ା ତାକୁ ମୁଁ ବାଡ଼େଇଛି ବୋଲି ବି କହିଛି। ଫୋନ୍ରେ କହିଛି ମୁଁ ତାକୁ ଦୁଇ ଚାପଡ଼ା ବାଡ଼େଇଛି।
କାହାକୁ ମାରିଛି?
ମୋ ଭାଇ ଗରିବକୁ ଦୁଇ ଚାପଡ଼ା ଅକ୍ଷୟ ମାରିଛି।
କ'ଣ ପାଇଁ ମାରିଲା?
ସେଇଟା ମୁଁ ଜାଣିଛି ଆଜ୍ଞା। କହିଲା ମୁଁ ଦୁଇ ଚାପଡ଼ା ତାକୁ ମାରିଛି।
ଏବେ ତମେ କ'ଣ ସନ୍ଦେହ କରୁଛ?
ସେ ତାକୁ ମର୍ଡ଼ର କେସ୍ ଆଜ୍ଞା। ଯଦି ଏନ୍ କେସ୍ ଆମେ ଗୋଟେ କେସ୍ ଠୁ ତାଙ୍କୁ ଗୋଟେ କେସ୍ ଠୁ, ଜଣେ ମଣିଷ ଆମ ସାଇନ ଜାଣି ନେବ କି କେତେବେଳେ ହେଲେ? ସେଥିପାଇଁ ମୋର ତା ଉପରେ ଫୁଲ୍ ସନ୍ଦେହ।
ଏ ସେଇଠୁ କେମିତି ଆଣିଲ ସେଇଠୁ ତମ ଗାଁରୁ, ଦିଲ୍ଲୀରୁ?
ତାଙ୍କେ ଆମ୍ବୁଲାନ୍ସ ଡାକିକିରି ସେ ଜଣାକେ ଧରିକି ଆସିছে, ଆଉ କିଏ ନାହାନ୍ତି।
ଗଞ୍ଜାମ ଜିଲ୍ଲା ବ୍ୟୁରୋ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର।